ମାଷ୍ଟର ଏବଂ କିଛି କୁଜି ନେତାମାନଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କଲେ ଗ୍ରାମବାସୀ। ବିଧାୟକଙ୍କ ନାଁ ନେଇ ଚାଲିଛି କୁଜି ନେତାମାନଙ୍କ ଗୁଣ୍ଡା ରାଜ, ଏହାକୁ ବିରୋଧ କରୁଛନ୍ତି ଗ୍ରାମବାସୀ। କିନ୍ତୁ ଗ୍ରାମବାସୀମାନଙ୍କ ପ୍ରସ୍ତାବକୁ ଖାତିର ନକରି କିଛି ସରକାରୀ କର୍ମଚାରୀ ମଧ୍ୟ କୁଜି ନେତାମାନଙ୍କର କରୁଛନ୍ତି ଚାମଚାଗିରି। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କାକୁଡିଆ ଗ୍ରାମ ପଞ୍ଚାୟତର କାକୁଡିଆ ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ କାକୁଡିଆରେ ଥିବା ହେଡମାଷ୍ଟର ଏବଂ କିଛି କୁଜି ନେତାମାନଙ୍କର ଚାଲିଥିବା ମନମୁଖୀ ଶାସନର କଥା। ସରକାରୀ ଉଚ୍ଚ ବିଦ୍ୟାଳୟ କାକୁଡ଼ିଆକୁ ଆସିଥିବା ନୂତନ ଶ୍ରେଣୀଗୃହଗୁଡ଼ିକୁ ବିଦ୍ୟାଳୟର ମଧ୍ୟ ଭାଗରେ ନକରି ଦକ୍ଷିଣ ପାର୍ଶ୍ୱରେ କରାଯାଉ ବୋଲି ମତ ପ୍ରକାଶ କରିଥିଲେ ଗ୍ରାମବାସୀ। ଏବଂ ବିଦ୍ୟାଳୟ ସ୍ଥାପନ ଦିନଠାରୁ ଯେଉଁ ଆମ୍ବ ଗଛଟି ଆମ ପୂର୍ବପୁରୁଷରୁ ଅଛି, ତାକୁ ନ କାଟି ସୁରକ୍ଷିତ ରଖାଯାଉ। କିନ୍ତୁ ଗ୍ରାମବାସୀମାନଙ୍କ ପ୍ରସ୍ତାବକୁ ନ ମାନି ସ୍କୁଲର ହେଡମାଷ୍ଟର ଏବଂ ନିଜକୁ ବିଧାୟକଙ୍କ ନେତା ବୋଲାଉଥିବା କିଛି କୁଜି ନେତାମାନେ କଥା ହୋଇ ସ୍କୁଲର ମଧ୍ୟ ଭାଗରେ ନୂତନ ସ୍କୁଲ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗ ହେଉଛି, ପୂର୍ବପୁରୁଷରୁ ଥିବା ଆମ୍ବ ଗଛକୁ କଟାଗଲା କାହିଁକି? ସ୍କୁଲ ମଧ୍ୟ ଭାଗରେ ନୂତନ ଶ୍ରେଣୀ ଗୃହ ନିର୍ମାଣ କରିବା ପାଇଁ କିଏ ଅନୁମତି ଦେଲା? ଗ୍ରାମବାସୀମାନଙ୍କ ପ୍ରସ୍ତାବ ଥିଲା, ସ୍କୁଲର ମଧ୍ୟ ଭାଗରେ ନୂତନ ଶ୍ରେଣୀଗୃହ ନିର୍ମାଣ ନକରି ସ୍କୁଲର ଦକ୍ଷିଣ ପାର୍ଶ୍ୱରେ କରାଯାଉ। ଏହାକୁ କାହିଁକି ଏଡ଼ାଇ ଦିଆଗଲା? ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି, ଏଠି କିଛି ବ୍ୟକ୍ତି ନିଜକୁ ପାଲଲହଡ଼ା ବିଧାୟକ ମୁକେଶ ପାଳଙ୍କ ନେତା ବୋଲାଉଛନ୍ତି। ଆଉ ଏକଥା ମଧ୍ୟ କହୁଛନ୍ତି, ଆମ ଇଚ୍ଛା ଅନୁସାରେ ଆମେ କରିବୁ। ଖାଲି ସେତିକି ନୁହେଁ, ଜେଇ ମହାଶୟ ମଧ୍ୟ ଏପରି କାର୍ଯ୍ୟକୁ ସପୋର୍ଟ କରି ରାତି ଅଧିଆ ଲେଆଉଟ୍ ଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି କିପରି? ଏହାର ତୀବ୍ର ବିରୋଧ କରି ଗ୍ରାମବାସୀମାନେ ରାଲି କରି କଣିହାଁ ବ୍ଲକରେ ଆସି ବିଡିଓଙ୍କ ପାଖରେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି। ଆମର ଦାବି ଯଦି ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ନୁହେଁ, ରାଜରାସ୍ତାରେ ଲଢ଼େଇ କରିବୁ, ମଧ୍ୟ ପଛାଇବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି କାକୁଡ଼ିଆ ଗ୍ରାମବାସୀ।
ଆମର ଗୋଟେ ସ୍କୁଲ ହାଇସ୍କୁଲ ସହିତ ଛୋଟରୁ ବଡ଼ ସ୍କୁଲ ପର୍ଯ୍ୟନ୍ତ, ହାଇସ୍କୁଲ ପର୍ଯ୍ୟନ୍ତ ଅଛି। ଯିଏକି ସ୍କୁଲର ନୀତି ନିୟମ ଅନୁସାରେ ହାଇସ୍କୁଲ ଟିଚର, ଯେଉଁଟାକି ହେଡ଼ ଟିଚର ଆମର କଥା ଅବମାନନା କରିଛନ୍ତି, ଯେଉଁଟାକି ଆଇନ ବହିର୍ଭୂତ କାମ ସେ କରିଛନ୍ତି, ଯେଉଁଟାକି ବିଡ଼ିଓ ମାଧ୍ୟମରେ ସେମାନେ ପ୍ରଶାସନକୁ ନେଇ ତା ନୀତି ଆରମ୍ଭ କରି, ଯେଉଁଟାକି ରାତି ଅଧିଆ ଜେଇକି ପଠେଇ ମେଜରମେଣ୍ଟ କରି ତାର ନିହ ଖୋଳିଛନ୍ତି। ଆଉ ଗୋଟେ ଆମ୍ବ ଗଛ ଥିଲା, ତାର ବି କଟିଂ କରିଛନ୍ତି, ଯେଉଁଟାକି ଅନ୍ୟାୟ ବିରୁଦ୍ଧରେ ଗାଁ ଯୋଡ଼ା ମନା କରୁଛି। ସ୍ଥାନାନ୍ତର କରାଯିବ, ସ୍କୁଲ ଭିତରେ ମଝିରେ ଘର ହେବ, ସେ ଜିନିଷ ଗାଁ ଚାହୁଁନାହିଁ। ତେଣୁ ଗାଁ ଚାହୁଁଛି ଯେ ସାଇଡ଼ରେ ଘର ହେବ। କିନ୍ତୁ ଜବରଦସ୍ତ କିଛି କର୍ମୀ, ଯେଉଁଟାକି ଏମ୍ଏଲ୍ର କର୍ମୀମାନେ କହୁଛନ୍ତି, ଆମେ ଏମ୍ଏଲ୍ ପଇସା ଦେଇଛି, ଆମେ ହିଁ କରିବୁ, ଆମେ ହିଁ ରାତି ଅଧିଆରେ ଯାଇକରି ଗଛ କଟେଇଛି। ସେଇ ଗଛ ଆମ୍ବ ଗଛ ବହୁତ ଦିନ ବର୍ଷର ଗଛ, ଆଜି ସେ ଗଛ କଟା ହେଇଛି। ତେଣୁ କାହିଁକି ସେ ସ୍କୁଲ ମଝିରେ କଟିବେ? ଯେଉଁଟାକି ଟାଳଟୁଳ ନୀତି, ଯେଉଁଟାକି ଦଲାଲ ନୀତିରେ ବର୍ତ୍ତମାନ ପ୍ରଶାସନ ଚାଲିଛି। ତେଣୁ ଆମେ ଚାହୁଁଛୁ ଯେ ଗ୍ରାମବାସୀ ଶାନ୍ତି ସହିତ ଗାଁ ଯେଉଁ ଚାହୁଁଛି ସାଇଡ଼ରେ ଘର କରିବା ପାଇଁ, ସେ ଜିନିଷ ଦିଆଯାଉ ଆଗାମୀ ଦିନ ପାଇଁ। ଯଦି ଏ ଜିନିଷ ନ ହେବ, ତାହେଲେ ରାସ୍ତାଘାଟରେ ଲଢ଼େଇ ହେବ, ନିଶ୍ଚିନ୍ତ ଲଢ଼େଇ କରିବୁ। ଏହାର ଆମର ପ୍ରତ୍ୟକ୍ଷଦର୍ଶୀ।
ପ୍ରଶାସନକୁ ଆମେ ଡକେଇଲୁ, ଗାଁର ଫାଇନାଲ ହେବ, ଗାଁରେ ବି ଫାଇନାଲ କରିପାରିଲେ ନାହିଁ। ତେଣୁକରି ଆମେ ଗାଁ କମିଟି ଧରି ସମସ୍ତେ ଆମେ ଆନ୍ଦୋଳନ କଲୁ। କଟି ଚାଲିଛି ଯେ ସେମାନେ ସମସ୍ତେ କହୁଛନ୍ତି ଯେ ଏମ୍ଏଲ୍ ସବୁ ପ୍ରଶାସନ ଆମକୁ ଏମ୍ଏଲ୍ ସବୁ କାମ ଗୁଡ଼ାକ ଦେଇଛି, ଖାଲି ଏମ୍ଏଲ୍ କରିବେ, ଆଉ କିଛି ଗାଁର ସମସ୍ୟା କେହି କିଛି କରିପାରିବେ କ'ଣ? ଆଉ ଆମେ ସରପଞ୍ଚ ସମିତି କିଛି ବି ଜାଣିବୁନି, ଗାଁର କିଛି ବି ଜାଣିବେନି। ସେମାନେ ଖାଲି ମନ ଇଚ୍ଛା ଶାସନ କରି ପ୍ରତିନିଧି ବୋଲି ଆମେ କର୍ମୀ ବୋଲି, ଏମ୍ଏଲ୍ର କର୍ମୀ ବୋଲି ସେମାନେ ସମସ୍ତେ ମନ ଇଚ୍ଛା ଶାସନ କରୁଛନ୍ତି।
କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।